ସବୁଠାରୁ ଭାରତବର୍ଷରେ ଥିବା ଜନଜାତି ଲୋକଙ୍କ ପାଇଁ ଗୌରବର ବିଷୟ ଯେ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯାଉଛି ଏବଂ ଏ ବର୍ଷ ଜନଜାତି ଗୌରବ ବର୍ଷ ହେବ। 150 ବର୍ଷ ଯେତେବେଳେ ପୂର୍ତ୍ତି ହେବ, ସବୁଠାରୁ ବଡ଼ କଥା ହେଲା ଏ ଦିନ ଯେଉଁ 15 ତାରିଖ ଦିନ ହେବ, 15 ତାରିଖ ଦିନ ଆଦିବାସୀମାନଙ୍କ ଯେଉଁ ଅଧିକାର ଅଛି, ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ପେସା ଆଇନ ଅଛି, ଆମର ଜଙ୍ଗଲ ଅଧିକାର ଆଇନ ଅଛି, ଏସବୁ ଯେଉଁ ଆଇନରୁ ସେମାନେ ବଞ୍ଚିତ ହେଉଛନ୍ତି, ସମୟ ସମୟରେ ନିର୍ଯାତିତ ହେଉଛନ୍ତି, ଏ ବିଷୟକୁ ଅତି ଗୁରୁତ୍ୱର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ତାଙ୍କୁ ଆଧାର କରିଛନ୍ତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ 33ରୁ 34% ଜନଜାତି ଲୋକ ଅଛନ୍ତି, ଜନଜାତିଙ୍କର ଉତ୍ଥାନ ବିକାଶ ବିଭିନ୍ନ ସେକ୍ଟରରେ କେମିତି ହେବ, ସେ ଅଧିକାରରୁ ସେମାନେ କେମିତି ବଞ୍ଚିତ ନ ହେବେ, ସେଇଥିପାଇଁ ତାଙ୍କର ବି ତତ୍ପରତା ଅଛି। ମୋର ବିଭାଗ ପଞ୍ଚାୟତରାଜ ବିଭାଗ ପେସା ଏବଂ ଏଫଆର୍ଆଇ ଜଙ୍ଗଲ ଅଧିକାର ଆଇନକୁ 15 ତାରିଖ ଦିନ 7666ଟି ଗ୍ରାମସଭା କରିବ। ଏଇ ଗ୍ରାମସଭାରେ ଆମର ଯେଉଁମାନେ ଟ୍ରେନର ଅଛନ୍ତି ପଞ୍ଚାୟତରାଜ ବିଭାଗର, ପ୍ରତ୍ୟେକ ଟ୍ରେନର ମାନେ ସେଠି ଜାଗାକୁ ଯିବେ ଏବଂ ତାଙ୍କୁ ଅବଗତ କରିବେ। ଏଠି ଜଙ୍ଗଲକୁ ତ ଆଦିବାସୀମାନେ ଭଲ ପାଆନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ବି ମା ପାଇଁ ଗଛଟିଏ ଲଗେଇବା ପାଇଁ ବ୍ୟବସ୍ଥା ଅଛି। ଏ କାର୍ଯ୍ୟକ୍ରମ ଯଦି ଠିକ୍ ଭାବରେ ଚାଲିବ ଏବଂ ପେସା ଜଙ୍ଗଲ ଅଧିକାର ଆଇନକୁ ଯଦି ଆଦିବାସୀମାନେ ବୁଝିପାରିବେ, ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ବି ଦେଶର ଉନ୍ନତି ହେଇପାରିବ। ସେ ଦୃଷ୍ଟି ନେଇ ଏ ପ୍ରକାର ଚିନ୍ତନ କରାଯାଇଛି।
ଆଇନଟା ଲାଗୁ ହେବ ଖୁବ୍ ଶୀଘ୍ର ଆମେ କହିପାରିବା?
ଏ ମୁଁ କହିଛି, ଏଇ ସେସନରେ ଆମେ ତାକୁ ଆଣିବା ପାଇଁ ଆମେ ପ୍ରୟାସ କରୁଛୁ।
ଏଇ 7666 ଯୋଉଟା କହିଲେ ସେଟା କଣ ହବ?
ଗ୍ରାମସଭା ହେବ।
ଗ୍ରାମସଭା ହେବ।
ଗ୍ରାମସଭା ହେବ। ତାଙ୍କର ଗ୍ରାମ ଯେଉଁଠି 50%ରୁ ଅଧିକ ଜନସାଧାରଣ ଅଛନ୍ତି, ସେଠି ଗ୍ରାମସଭା ହେବ ଏବଂ ସେ ପ୍ରକାର ଆମେ ଡିରେକ୍ସନ ଦେଇଛୁ। ପଞ୍ଚାୟତରାଜ ବିଭାଗର ଯେଉଁମାନେ ସରପଞ୍ଚ ଅଛନ୍ତି, ସରପଞ୍ଚ ମାନେ ତାଙ୍କର ମୁଖ୍ୟ ପୁରୋଧା ହେବେ ଏବଂ ପିଇଓ ମାନେ ସେ କାର୍ଯ୍ୟକ୍ରମକୁ କୋଅର୍ଡିନେଟ୍ କରିବେ। ଏ ପ୍ରକାର ବ୍ୟବସ୍ଥା ଭିତରେ ଟ୍ରେନର ମାନେ ଯାଇ ସେ ତାଙ୍କୁ ବିସ୍ତୃତ ଭାବରେ ପେସା ଏବଂ ଏଫଆର୍ଆଇ ଆଇନକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
15 ତାରିଖଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ?
15 ତାରିଖ ତାଙ୍କର ଜନ୍ମତିଥି ଅବସରରୁ ଆରମ୍ଭ ହୋଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏଇଟା ଜନଜାତି ଗୌରବ ବର୍ଷ ପାଳନ କରାଯିବ।
ସେଇ 15 ତାରିଖ ଦିନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କେମିତି କ'ଣ ରହିବ ସାର୍, ରାଉରକେଲା ନା ସୁନ୍ଦରଗଡ଼, କୋଉଠି ହେବ ସେ କାର୍ଯ୍ୟକ୍ରମ?
ବର୍ତ୍ତମାନ ସୁଦ୍ଧା ରାଉରକେଲା ଆସିବା ପାଇଁ ସେ ସିଦ୍ଧାନ୍ତ କରିଛନ୍ତି। ଟେଣ୍ଟାଟିଭ ପ୍ରୋଗ୍ରାମରେ ଅଛି, ଫାଇନାଲ ହେଇପାରିନାହିଁ। ଆମେ ଆମନ୍ତ୍ରଣ କରୁଛୁ, ଆମେ ସ୍ୱାଗତ ଜଣାଉଛୁ ଯେ ଓଡ଼ିଶାର ଜନଜାତି ସମାଜ ତରଫରୁ ଯେ ଓଡ଼ିଶାକୁ ଆସନ୍ତୁ, ରାଉରକେଲାକୁ ଆସନ୍ତୁ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ, ଭବ୍ୟ ସ୍ୱାଗତ କରିବୁ। ଯେଉଁ ବ୍ୟବସ୍ଥା ଦୀର୍ଘ ସମୟ ପରେ ବିଗତ ସରକାରମାନେ କରିପାରିଲେନି, ସେ ବ୍ୟବସ୍ଥାକୁ ଆଜି ଲାଗୁ କରିବା ପାଇଁ ଯେଉଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଓଡ଼ିଶା ବର୍ଷ ପାଇଁ, ସମଗ୍ର ଭାରତବର୍ଷର ଜନଜାତି ଲୋକମାନଙ୍କ ପାଇଁ ଏ ଗୋଟେ ସୌଭାଗ୍ୟର ବିଷୟ ଅଟେ।